ବିଶିଷ୍ଟ ତାଳବାଦ୍ୟ ଗୁରୁ ତଥା ମର୍ଦ୍ଦଳବାଦକ ବନମାଳୀ ମହାରଣାଙ୍କର ପରଲୋକ। ଆଜି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ ଧାରାରେ ନୃତ୍ୟ ସଙ୍ଗୀତ ସହିତ ମର୍ଦ୍ଦଳକୁ ସମାନ୍ତରାଳ ମର୍ଯ୍ୟାଦା ଦେବାରେ ଗୁରୁ ବନମାଳୀ ମହାରଣାଙ୍କର ଅବଦାନ ଅତୁଳନୀୟ। ମର୍ଦ୍ଦଳ ବାଦନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ 1994ରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, 2004ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2016ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ମିଳିଥିଲା। ତାଙ୍କ ପରଲୋକରେ ଓଡ଼ିଶା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ବିଶିଷ୍ଟ ତାଳବାଦ୍ୟ ଗୁରୁ ତଥା ମର୍ଦ୍ଦଳ ବାଦକ ବନମାଳୀ ମହାରଣାଙ୍କ ପରଲୋକ। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ ଧାରାରେ ନୃତ୍ୟ ସଙ୍ଗୀତ ସହିତ ମର୍ଦ୍ଦଳକୁ ସମାନ୍ତରାଳ ମର୍ଯ୍ୟାଦା ଦେବାରେ ଗୁରୁ ବନମାଳୀ ମହାରଣାଙ୍କର ଅବଦାନ ହେଉଛି ଅତୁଳନୀୟ। ମର୍ଦ୍ଦଳ ବାଦନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ 1994ରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, 2004ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2016ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ମିଳିଥିଲା। ତାଙ୍କ ପରଲୋକରେ ଓଡ଼ିଶା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଓଡ଼ିଶା ସଙ୍ଗୀତ ଜଗତ ପାଇଁ ପୁଣି ଏକ ଧକ୍କା। ବିଶିଷ୍ଟ ତାଳବାଦ୍ୟ ଗୁରୁ ତଥା ମର୍ଦ୍ଦଳ ବାଦକ ବନମାଳୀ ମହାରଣାଙ୍କର ପରଲୋକ। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ କିଛି ଦିନ ହେବ ଅସୁସ୍ଥ ଥିଲେ। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତେବେ ତାଙ୍କର ଦେହାନ୍ତରେ, ତାଙ୍କ ପରଲୋକରେ ଓଡ଼ିଶା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଆମ ସାଥିରେ ଆଲୋଚନା ଲାଗି ଫୋନ୍ ଲାଇନ୍ ରହିଛନ୍ତି ବିଶିଷ୍ଟ ସଙ୍ଗୀତକାର ଲକ୍ଷ୍ମୀକାନ୍ତ ପାଲିତ। ଶୀତ ପାଲିତ, ଏଇଟା ନିଶ୍ଚିତ ଭାବରେ ଏତେ ବଡ଼ ଦୁଃଖ ଖବର ଓଡ଼ିଶା ସଙ୍ଗୀତ ଜଗତ ପ୍ରତି ଏବଂ ସବୁ କଳାପ୍ରେମୀଙ୍କ ପାଇଁ ଏବଂ ସବୁ କଳାକାରଙ୍କ ପାଇଁ, କ'ଣ ପ୍ରତିକ୍ରିୟା ରଖିବେ?
ଓଡ଼ିଶା ସଙ୍ଗୀତ ଜଗତ ଏବଂ ବିଶେଷ କରି ମର୍ଦ୍ଦଳ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। କାହିଁକିନା ମର୍ଦ୍ଦଳ କହିଲେ ଯଦି ଗୁରୁ ଜଣକୁ ବୁଝାଏ, ତାହେଲେ ନିଶ୍ଚିତ ଭାବରେ ସେ ଅଗ୍ରଗଣ୍ୟ ପୂଜ୍ୟ ହେଉଛନ୍ତି ଗୁରୁ ଶ୍ରୀ ବନମାଳୀ ମହାରଣା। ଏବଂ ତାଙ୍କର ଯୋଉ ପଟଶିଷ୍ୟମାନେ ଅଛନ୍ତି, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ନିରଞ୍ଜନ, ଗୁରୁ ସଚି ଜଗନ୍ନାଥ, ଏମାନେ ସମସ୍ତେ ପୃଥିବୀ ବିଖ୍ୟାତ ଏବଂ ଗୁରୁଜୀ ମଧ୍ୟ ଜଣେ ପୃଥିବୀ ବିଖ୍ୟାତ ଗୁରୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମର୍ଦ୍ଦଳ ବିଭାଗରେ ସେ ମୁଖ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କରିଛନ୍ତି। ଅସଂଖ୍ୟ ଛାତ୍ରଛାତ୍ରୀ ସେ ନିଜେ ସୃଷ୍ଟି କରିଛନ୍ତି ଏବଂ ଏମିତି କୌଣସି ନୃତ୍ୟାଙ୍ଗନା ନାହିଁ ଯାହା ସହିତ ସେ ବଜେଇ ନାହାନ୍ତି ମର୍ଦ୍ଦଳ। ଏବେ ମଧ୍ୟ ଏଇ ମାସେ ତଳେ ମଧ୍ୟ ସେ ମର୍ଦ୍ଦଳ ବାଦନ କରୁଥିଲେ ଏବଂ ତାଙ୍କର ମର୍ଦ୍ଦଳ ଏକାଡେମୀ ଗୋଟେ ଅନୁଷ୍ଠାନ ଅଛି, ମୁଁ ତାର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା। ଆଜ୍ଞା।
ଏବଂ ଆଜି ବଡ ଦୁଃଖଦ ଖବର ଯେ 2ଟା 15 ମିନିଟରେ ତାଙ୍କର ଦେହାନ୍ତ ହେଲା ସମ୍ ହସ୍ପିଟାଲରେ।
ଆଜ୍ଞା।
ଆଉ ୟାଠୁ କଣ ଦୁଃଖ ଆଉ ମାନେ ଆମ ପାଇଁ ଥାଏ।
ତ ପାଲିତ, ତାଙ୍କର ଯେତେବେଳେ ମର୍ଦ୍ଦଳ ବାଦନ କଥା ଆସୁଛି, ତାଙ୍କର ଯେଉଁ ଆଙ୍ଗୁଠି ଚାଳନା ଏବଂ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ କହୁଛେ ତା ସହିତ ମର୍ଦ୍ଦଳ ଯେଉଁ ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ତା ଦେହରେ ଯେଉଁ ଅବଦାନ ତାଙ୍କର ରହିଥିଲା, ଆପଣ ଅନେକ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ତାଙ୍କ ସହିତ ନିଶ୍ଚିତ ଭାବରେ ବିତେଇଥିବେ। କିଛି ଆମ ସାଥିରେ କିଛି ଅନୁଭୂତି ବାଣ୍ଟିବା ପାଇଁ ଚାହିଁବେ କି?
ଆଜ୍ଞା, ଦେଖନ୍ତୁ, ସିଏ ଜଣେ ଏତେ ସ୍ନେହବତ୍ସଳ ଚରିତ୍ର। ମୁଁ ମାନେ ମୋର ଗୁରୁ ଶ୍ରୀଯୁକ୍ତ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ପରେ ଯଦି ମୁଁ କାହାକୁ ଏକାନ୍ତ ଆତ୍ମୀୟ ବୋଲି ମାନେ ମୁଁ ତ କେବେ ତାଙ୍କୁ ଗୁରୁ ହିସାବରେ ଦେଖିନି କି ସିଏ ମତେ କେବେ ଶିଷ୍ୟ ହିସାବରେ ଦେଖିନାହାନ୍ତି। ଗୋଟେ ବାପ ପୁଅର ସମ୍ପର୍କ ଗଢି ତୋଳିବାରେ ତାଙ୍କର ଯୋଉ ଅବଦାନ, ସେଇଟା ମାନେ ଆଉ ବର୍ଣ୍ଣନା କରି ହବନି। ତାଙ୍କର ଅବର୍ତ୍ତମାନରେ ଯେମିତି କିଛି ବିଶ୍ୱାସ କରି ହଉନି। ଆଉ ରହିଲା ତାଙ୍କ ଆଙ୍ଗୁଠି ଚାଳନା, ତାଙ୍କ ଆଙ୍ଗୁଠିରୁ ସମସ୍ତଙ୍କ ଆଙ୍ଗୁଠିର ସୃଷ୍ଟି। ଯେତେ ମଧ୍ୟ ଦେଖୁଛନ୍ତି ଏବଂ ଓଡ଼ିଶୀ ନୃତ୍ୟରେ ଯାହାର ବାଦନ ଏବଂ ଏକକ ମର୍ଦ୍ଦଳ ବାଦନ ଯାହାକି ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପାଇବାକୁ ଯାଉଛି, ସମସ୍ତଙ୍କ ତାଙ୍କ ଚେଷ୍ଟାରେ, ତାଙ୍କ ଶିଷ୍ୟମାନଙ୍କ ଚେଷ୍ଟାରେ ନିଶ୍ଚିତ ଭାବରେ ସେ ଅଗ୍ରଗଣ୍ୟ।
ଆଜ୍ଞା। ଆଜ୍ଞା। ଏକଦମ ସେ ପାଲିତ ଯାହା କହିଲେ, ତାଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଛି ତାକୁ ବର୍ଣ୍ଣନା କରିବା କାହା ପକ୍ଷରେ ବି ସମ୍ଭବ ନୁହଁ। ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ସଙ୍ଗୀତ ଜଗତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଲିତ। ଆମ ସାଥିରେ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି ଫୋନ୍ ଲାଇନ୍ରେ ଗୁରୁ ବନମାଳୀ ମହାରଣାଙ୍କ ପୁଅ ସୁରେନ୍ଦ୍ର ମହାରଣା। ସହିତ ମହାରଣା, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ସମଗ୍ର ସଙ୍ଗୀତ ଜଗତ ପାଇଁ ଏଇଟା ଗୋଟେ ଦୁଃଖର ଖବର ଏବଂ ଏ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ମାନେ ଆମେ ରହିଛୁ ଏବଂ ଆତ୍ମାର ସଦ୍ଗତି କାମନା ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। କ'ଣ କହିବେ ସୀତ ମହାରଣା, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, କେତେବେଳେ ଶେଷକୃତ୍ୟ ସଂସ୍କାର କରାଯିବ, କ'ଣ କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ଭାବରେ?
ହ୍ୟାଲୋ।
ସୀତ ମହାରଣା, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ଏ ଦୁଃଖଦ ସମୟରେ ନିଶ୍ଚିତ ଭାବରେ ଆମର ମାନେ ଶ୍ରଦ୍ଧାଞ୍ଜଳି ରହିଛି ଏବଂ ଆପଣଙ୍କ ପାଇଁ ମଧ୍ୟ ସମବେଦନା ରହିଛି ପରିବାର ପାଇଁ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଆମେ ମଧ୍ୟ କରୁଛୁ ଭଗବାନଙ୍କ ପାଖରେ। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି ସୀତ ମହାରଣା, କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ, ମାନେ ଘରକୁ ଅଣାଯିବ ନା କୋଉଠି ତାଙ୍କର ଶେଷ ଦର୍ଶନ ପାଇଁ ରଖାଯିବ ମର ଶରୀରକୁ?
ହଁ, ବର୍ତ୍ତମାନ ଆମେ ଘରକୁ ନେବା ପାଇଁ ଚେଷ୍ଟା କରୁଛୁ। ଘରକୁ ନେବା ପାଇଁ ବର୍ତ୍ତମାନ ଘରକୁ ନେଇକି ତାପରେ ଘରେ ରଖିକିରି ସମସ୍ତେ ଯେଉଁମାନେ ଆସିବେ ଦେଖିବେ ତାଙ୍କର, ତାପରେ ଆମେ ସ୍ୱର୍ଗଦ୍ୱାର ନେବୁ।
ସୀତ ମହାରଣା, ଶେଷ ଦର୍ଶନ ପାଇଁ କୋଉଠି ବ୍ୟବସ୍ଥା ହେବ? ଘରେ ହିଁ ଯାଇ ସମସ୍ତେ ଯିଏ ଚାହିଁବେ ଯାଇ ଶେଷ ଦର୍ଶନ କରିପାରିବେ କି?
ଆଜ୍ଞା, ଘରେ।
ବହୁତ ବହୁତ ଧନ୍ୟବାଦ ସୀତା ମହାରଣା। ଆମ ସାଥିରେ ଥିଲେ ଗୁରୁ ବନମାଳୀ ମହାରଣାଙ୍କ ପୁଅ ସୁରେନ୍ଦ୍ର ମହାରଣା ଏବଂ ସେ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ତାଙ୍କ ମରଶରୀରକୁ ତାଙ୍କର ବାସଭବନକୁ ନିଆଯିବ, ସେଠାରେ ଅନ୍ତିମ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ଏବଂ ତାପରେ ଯାହା ସଂସ୍କାର କାର୍ଯ୍ୟ ପାଇଁ ପଦକ୍ଷେପ ନିଆଯିବ ବୋଲି ଯାହା ସେ ପ୍ରତିକ୍ରିୟା ରଖିଛନ୍ତି।